ଆନନ୍ଦପୁର ଉପଖଣ୍ଡ ବାରିଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆଠଟି ଶ୍ରେଣୀ ଥିବାବେଳେ ଚାରି ଜଣ ଶିକ୍ଷକ ଥିଲେ। କିନ୍ତୁ ଜଣେ ଶିକ୍ଷକଙ୍କୁ ବଦଳି କରି ନେଇଯିବାରୁ ଶିକ୍ଷାଦାନ ହୋଇପାରୁନି। ପ୍ରଧାନ ଶିକ୍ଷକ ଅଫିସ କାମରେ ବ୍ୟସ୍ତ ରହୁଥିବାରୁ ଅନ୍ୟ ଦୁଇ ଜଣ ଶିକ୍ଷକ ଠିକ୍ ଭାବେ ଶିକ୍ଷାଦାନ କରିପାରୁନାହାନ୍ତି। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିବାରୁ ପିଲାମାନଙ୍କୁ ଧରି ଗଛ ମୂଳେ ଶିକ୍ଷାଦାନ କରିଛନ୍ତି।
ଗଙ୍ଗାଧର ସେଠୀ, ବାରିଗାଁ UGME ସ୍କୁଲର ପ୍ରଧାନ ଶିକ୍ଷକ। ଆମର ବର୍ତ୍ତମାନ ଅଛୁ ତିନି ଜଣ, ଆଉ ଚାରି ଜଣ ଥିଲୁ, ଜଣକୁ ଟ୍ରାନ୍ସଫର୍ କରି ନେଇଯାଇଛନ୍ତି। ତେଣୁ ଆଠଟା କ୍ଲାସ୍ ଆମର, ଆଠଟା କ୍ଲାସ୍କୁ ତିନି ଜଣ, ଆମେ ପୁଣି ସୁରୁଖୁରୁରେ ପିଲାଙ୍କୁ ମାନେ ସୁଚାରୁ ରୂପେ ପାଠପଢ଼ା କରିପାରୁନାହୁଁ। ଆମେ ଆଜି ଆସିକି ଠିକ୍ 9:45 50 ଭିତରେ ପହଞ୍ଚିଲା ବେଳକୁ ଗାଁର ଲୋକମାନେ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଏବଂ ପିଲାମାନେ ପଦାରେ ଠିଆ ହେଇଛନ୍ତି। ତେଣୁ ଆମେ ଏଇ ଯେଉଁ ଗାଁରୁ ପିଲାଙ୍କୁ ଗୋଟେ ପାଲା ଆଣିକି ଏଇଠି ବସିବାର ବ୍ୟବସ୍ଥା କରିକି ଆମେ ସେମାନଙ୍କ ସହିତ ବସିଛୁ ଆଉ।
ଅର୍ଜୁନ ନାୟକ। କହିବାର କାରଣ ଯେ ଆମ ବାରିଗାଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି। ଚାରି ଜଣ ଶିକ୍ଷକ ଥିଲେ, ତା ଭିତରୁ ଜଣକୁ ଟ୍ରାନ୍ସଫର କରିଦିଆଗଲା। ପ୍ରଧାନ ଶିକ୍ଷକ ଯେହେତୁ ଅଫିସ କାମରେ ସବୁବେଳେ ବ୍ୟସ୍ତ ରହୁଛନ୍ତି, ପାଠ ପଢ଼ାର ଅସୁବିଧା ହେଉଛି। ତେଣୁ ଆମ ବିଓଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଉ ସେମାନେ ଆଉ ଶିକ୍ଷକ ଦେବା ପାଇଁ ଏଠି ନିହାତି ଆବଶ୍ୟକ। ଆଉ ଦୁଇ ଜଣ ଷ୍ଟାଫ୍ ଦରକାର, ନହେଲେ ପାଠପଢ଼ା ଛୁଆଙ୍କର ଠିକ୍ ହେଇପାରୁନି, ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି। ଏଇ ଗାଁ ତରଫରୁ ଆମର ସ୍କୁଲରେ ତାଲା ପଡ଼ିଛି, ଶିକ୍ଷକ ସହ ଛୁଆମାନେ ସବୁ ଆମେ ସ୍କୁଲ ତାଲା ପକେଇକି ବାହାରେ ବସିଛୁ ଆଉ।
ନା, ଶାନ୍ତିଲତା ଓଝା। ମୁଁ ବାରିଗାଁ UGM ସ୍କୁଲର ଚେୟାରପର୍ସନ୍ ଅଛି। ଆମ ସ୍କୁଲରେ ଟିଚର ଚାରି ଜଣ ଥିଲେ। ଚାରି ଜଣରୁ ଜଣେ ନେଇଗଲେ ଟିଚର, ସେ ସାର୍ ଯଦି ଟ୍ରାନ୍ସଫର୍ କରିକି ମୋଟରାଡ଼ିଆକୁ। ଯଦି ଆମର ତିନି ସାତଟା କ୍ଲାସ୍କୁ ତିନି ଜଣ ଟିଚର କ'ଣ ପାଠ ପଢ଼େଇବେ? ଆମର ସେଇଥିପାଇଁ ଅଭିଯୋଗ ଯେ ଆମେ ସ୍କୁଲ ଷ୍ଟ୍ରାଇକ୍ କରିକି ବନ୍ଦ କରୁଛୁ, ଗେଟ୍ ତାଲା ପକାଇଛୁ ଯେ ଆମକୁ ଯେପର୍ଯ୍ୟନ୍ତ ଆଉ ଜଣେ ଟିଚର ନଦେବେ, ଆମେ ଗେଟ୍ ଖୋଲିବୁ।
ଅନନ୍ୟା ଭୂୟାଁ। ସାର୍, ଆମର ଆଠଟା କ୍ଲାସ୍ ସାର୍, ଆମର ଚାରି ଜଣ ସାର୍ ଥିଲେ। ଆଉ ଜଣେ ସାର୍ ଟ୍ରାନ୍ସଫର୍ କରିକି ମଟାଳିଆ ସ୍କୁଲକୁ ନେଇଗଲେ। ଆଉ ତିନି ଜଣ ସାର୍, ଆମର ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ତେଣୁ ଆମେ ଆଉ ଜଣେ ସାର୍ ଆମର ହେଲେ ଆମେ ଉପକୃତ ହୁଅନ୍ତୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।